ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଳେଦୟନ୍ତପ ନ ଶୋଷୟତି ମାରୁତ। କାନପୁର ମାଟିର ହୀରା ପୂର୍ଣ୍ଣେନ୍ଦୁ ଗାଆଣ ଭାଇ ଆଜି ଆମ ଗହଣରେ ନାହାନ୍ତି। ନିଜକୁ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ଭାବରେ ନିଜର ସମୟକୁ ଅତିବାହିତ କରିସାରିବା ପରେ ନିଜ କର୍ମଭୂମିରୁ ବିଦାୟ ନେଇଛନ୍ତି। ଆଜି ଆମ ଗହଣରେ ଆଉ ନାହାନ୍ତି ପୂର୍ଣ୍ଣେନ୍ଦୁ ଗାଆଣ ଭାଇ। ପୂର୍ଣ୍ଣେନ୍ଦୁ ଗାଆଣ ଭାଇ ଜଣେ ମେଳାପି, ଆଦର୍ଶବାଦୀ, ବନ୍ଧୁ ବତ୍ସଳ ମଣିଷ ଥିଲେ। ଆଜି ତାଙ୍କର ବିୟୋଗରେ ଆପଣମାନଙ୍କୁ ଏକାଠି କରିପାରିଛନ୍ତି, ସେଇଟା ହିଁ ତାଙ୍କ ପାଇଁ ତାଙ୍କର ଜ୍ୱଳନ୍ତ ଉଦାହରଣ, ତାଙ୍କ ନେଚରର, ତାଙ୍କ ପ୍ରକୃତିର। ସମାଜସେବୀ ଭାଇମାନେ, ସମାଜସେବୀ ଅନୁଷ୍ଠାନ ମାନେ ତଥା ନିଖିଳ ଓଡ଼ିଶା ସମାଜସେବୀ ମହାସଂଘର ସମସ୍ତ ଉଚ୍ଚପଦସ୍ଥ କର୍ମକର୍ତ୍ତାଗଣ ସମସ୍ତେ ଆଜି ଆସି ଏଠି ଆମ ପୂର୍ଣ୍ଣେନ୍ଦୁ ଗାଆଣ ଭାଇଙ୍କର ଶୋକସଭାରେ ଉପସ୍ଥିତ ଅଛନ୍ତି। ଆମ ପରିବାରର ଜଣେ ଭାଇ, ରକ୍ତର ନହେଲେ ବି ସୁଦ୍ଧା ସେ ଯେଉଁ କାମ କରି ଯାଇଛନ୍ତି ରକ୍ତଠୁ ବଳି, ରକ୍ତ ସମ୍ପର୍କଠୁ ବଳି। ତେଣୁ ପୂର୍ଣ୍ଣେନ୍ଦୁ ଗାଆଣ ଭାଇଙ୍କର ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମିତ୍ତ ଆପଣମାନଙ୍କୁ ମୁଁ ଅନୁରୋଧ ରଖିପାରେ, ସମସ୍ତେ ସମବେତ ଭାବରେ ଦଣ୍ଡାୟମାନ ହେବା, 2 ମିନିଟ ନୀରବ ପ୍ରାର୍ଥନା କରିବା। ସାମ୍ନାରେ ଦେଖିପାରୁନାହିଁ, କିନ୍ତୁ ଭାଇଙ୍କର ଯେଉଁ ଆଦର୍ଶ, ଭାଇଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କୁ ସବୁଦିନ ପାଇଁ ଆମରି ହୃଦୟରେ, ଆମର ମାନସ ପଟଳରେ ସେ ଅମର ହେଇ ରହିବେ। ଅନୁରୋଧ ରଖିବି କୋଣ ଅନୁକୋଣରୁ ଆସିଥିବା ସମାଜସେବୀ ଭାଇମାନଙ୍କୁ, ସମାଜସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଆପଣମାନେ ନିହାତି ପୂର୍ଣ୍ଣେନ୍ଦୁ ଭାଇଙ୍କ ସହିତ କିଛି ସାମାଜିକ କର୍ମ ବି କରିଥିବେ, ତାଙ୍କ ସହିତ ଜଡ଼ିତ ଥିବେ। ତାଙ୍କ ସ୍ମୃତିରେ ଆପଣମାନେ ଦୁଇ ଦୁଇ ପଦ ନିହାତି କହିବାକୁ ଅନୁରୋଧ ରଖିବି। ନିଖିଳ ଓଡ଼ିଶା ସମାଜସେବୀ ମହାସଂଘର ସୁଜାତା ପ୍ରସାଦ ମହୋଦୟଙ୍କୁ, ସିଏ ତାଙ୍କର ପୂର୍ଣ୍ଣେନ୍ଦୁ ଭାଇଙ୍କ ସ୍ମୃତିରେ ଦୁଇ ପଦ କହିବେ। ଗାଆଣ ଭାଇ ତାଙ୍କ ନିଜର କର୍ମ ସାରି ସେ ବାହୁଡ଼ି ଯାଇଛନ୍ତି, ଆମକୁ ପର କରିଦେଇ ଚାଲି ଯାଇଛନ୍ତି ସତ, କିନ୍ତୁ ଆମରି ହୃଦୟରେ ସେ ସବୁଦିନ ପାଇଁ ରହିଯାଇଛନ୍ତି। କାହିଁକି ନା ତାଙ୍କର ଆଦର୍ଶ, ତାଙ୍କର ସୁକାର୍ଯ୍ୟ, ତାଙ୍କର ବନ୍ଧୁବତ୍ସଳତା, ତାଙ୍କର ମେଳାପି ଗୁଣ ଏସବୁ ଆଜି ଆମକୁ ଆନ୍ଦୋଳିତ କରୁଛି। ଭଉଣୀଟିଏ ସାମ୍ନାରେ ଅଶ୍ରୁପ୍ଲାବିତ ନୟନ, ବାଷ୍ପାରୁଦ୍ଧ କଣ୍ଠ, କହିବାକୁ ଶବ୍ଦ ନାହିଁ, ଭାଇଟିଏ ମୋର ପାଖରେ ନାହିଁ, ଆଜି ସମସ୍ତଙ୍କୁ ଏକାଠି କରିଦେଇଛି। ସେଥିଲାଗି ପୂର୍ଣ୍ଣେନ୍ଦୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ବି ମଧ୍ୟ ଦେବି। ଉପରେ ଥାଇକି ସେ ଆମର ଏହି ସମାବେଶକୁ ଦେଖୁଥିବେ। ଆଉ ତ କିଛି କେବେ ଦେଇପାରିବା ନାହିଁ। ଏଇ ଏକାଠି ହେଇ ମୁଁ ନୁହେଁ ଆମେର ମନ୍ତ୍ରରେ ଯଦି ଅଭିମନ୍ତ୍ରିତ ହେଇ ସମସ୍ତେ ପୂର୍ଣ୍ଣେନ୍ଦୁ ଭାଇଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସମାଜରେ କିଛି ଭଲ କାମ କରିଯିବା, ହୁଏତ ସେ ଚିରଦିନ ପାଇଁ ଆମ ହୃଦୟରେ ଅମର ହେଇ ରହିବେ। ଅନୁରୋଧ ରଖିବି ମାନସ ଭାଇଙ୍କୁ, ମାନସ ଭାଇ ଆପଣଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ ଆପଣଙ୍କର ଅନୁଭୂତି ବିପଦ କହନ୍ତୁ। ଭାଇ ଭଉଣୀମାନେ, ଆଜି ଆମେ ଏକତ୍ରିତ ହେଇଛେ କେବଳ ଗୋଟିଏ କାରଣ ଯେ ଆମ ଗହଣରେ ଆମ ପରିବାରର ଜଣେ ଭାଇ ଆମ ପାଖରେ ନାହାନ୍ତି। ସୁଦୂର ଅନୁଗୋଳରୁ ଚିନ୍ମୟୀ ଅପା ଆସିଛନ୍ତି। ଅନୁରୋଧ ରଖିବି ଚିନ୍ମୟୀ ଅପାଙ୍କୁ, ଜଣେ ଅଗ୍ରଣୀ ସ୍ବେଚ୍ଛାସେବୀ, ନିଜକୁ ସମାଜ ସେବାରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି। ନିହାତି ପୂର୍ଣ୍ଣେନ୍ଦୁ ଭାଇଙ୍କ ସହିତ ତାଙ୍କର କିଛି ଅନୁଭୂତି ଥିବ। ଅନୁରୋଧ ରଖିବି ଚିନ୍ମୟୀ ଅପାଙ୍କୁ, ସେ ତାଙ୍କର ଅନୁଭୂତି ବର୍ଣ୍ଣନା ଅନୁଭୂତି ଆପଣମାନଙ୍କ ପାଖରେ ସେୟାର କରିବେ। ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଚିନ୍ମୟୀ ଅପା। ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଧନ୍ୟବାଦ ଚିନ୍ମୟୀ ଅପା। ଆଜି କାନପୁରରେ ସମସ୍ତେ ଶୋକାକୁଳ, ସମସ୍ତେ ମନେ ପକାଉଛନ୍ତି ପୂର୍ଣ୍ଣେନ୍ଦୁ ଭାଇଙ୍କୁ, ତାଙ୍କର କାର୍ଯ୍ୟକୁ। ପରିବାର, ବାପା ମା, ଭାଇ ଭଉଣୀ ସମସ୍ତେ, ଆତ୍ମୀୟ ସ୍ୱଜନ ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ। ଆମେ ସମସ୍ତେ ଆସିଛେ ସେଇ ପରିବାରକୁ ସମବେଦନା, ତାଙ୍କ ସହିତ ତାଙ୍କ ଦୁଃଖରେ ଭାଗିଦାର ହେବା ପାଇଁ, ତାଙ୍କୁ ସାହସ ଦେବା ପାଇଁ। ତାଙ୍କର ଗୋଟିଏ ପୁଅ ଚାଲିଯାଇଛି ସତ, କିନ୍ତୁ ଆମେ ପ୍ରମାଣ କରି ଦେଖେଇବା ଯେ ତାଙ୍କର ସେଇ ଗୋଟିଏ ପୁଅ ଆପଣଙ୍କ ପାଖରେ ସାରା ଓଡ଼ିଶାର ଶହ ଶହ ପୁଅ ଛାଡ଼ି ଦେଇ ଯାଇଛନ୍ତି। ଅନୁରୋଧ ରଖିବି ଆମର ଗୋପାଳ ସମାଜର ସମ୍ପାଦକ ନାରାୟଣ ଭାଇଙ୍କୁ, ସେ ନିହାତି ପୂର୍ଣ୍ଣେନ୍ଦୁ ଭାଇଙ୍କ ସଂସ୍ପର୍ଶରେ ଆସି ଆମର ଏହି ସମାବେଶକୁ ଦେଖୁଥିବେ। ଆଉ ତ କିଛି କେବେ ଦେଇପାରିବା ନାହିଁ। ଏଇ ଏକାଠି ହେଇ ମୁଁ ନୁହେଁ ଆମେର ମନ୍ତ୍ରଟା ଯଦି ଅଭିମନ୍ତ୍ରିତ ହେଇ ସମସ୍ତେ ପୂର୍ଣ୍ଣେନ୍ଦୁ ଭାଇଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସମାଜରେ କିଛି ଭଲ କାମ କରିଯିବା, ହୁଏତ ସେ ଚିରଦିନ ପାଇଁ ଆମ ହୃଦୟରେ ଅମର ହେଇ ରହିବେ। ଅନୁରୋଧ ରଖିବି ମାନସ ଭାଇଙ୍କୁ, ମାନସ ଭାଇ ଆପଣଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ, ଆପଣଙ୍କର ଅନୁଭୂତି।
ପୂର୍ଣ୍ଣେନ୍ଦୁ ଭାଇଙ୍କର ଆଜି ଦଶରେ ମୋତେ ଡାକିଥିବାରୁ ଆଜି ତାଙ୍କ ଦଶରେ ଆଜି ମୁଁ ଉପସ୍ଥିତ ଅଛି। ମୁଁ ସମସ୍ତ ଗୁରୁଜନମାନଙ୍କୁ ସର୍ବପ୍ରଥମେ ପ୍ରଣାମ କରୁଛି। ମା ବିରଜାର ଯେଉଁ ସଦସ୍ୟ ଭାଇ ଥିଲେ ପୂର୍ଣ୍ଣେନ୍ଦୁ ଭାଇଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ କରିବି। ଆଉ ମଞ୍ଚ ତଳେ ଥିବା ସବୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରିବି। ଜୟ ଜଗନ୍ନାଥ।